ଓଡ଼ିଆ ବ୍ୟାକରଣର କାରକ ସମ୍ବନ୍ଧରେ ପଢ଼ିବା ଆଉ ବୁଝିବା। ଆଚ୍ଛା, ଆଗେ ଆମେ ପ୍ରଥମେ ବୁଝିବା କାରକ କାହାକୁ କହନ୍ତି। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ମନ ଦେଇକି ବୁଝିବା। ଆଉଥରେ ଶୁଣିବା। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ କାରକ କହନ୍ତି। ତୁମ ବୁଝିବା ପାଇଁ ଗୋଟେ ଉଦାହରଣ ଦେଇଛି, ଆଗ ସେ ଉଦାହରଣଟିକୁ ବୁଝିନେଲେ ଆମେ ଜାଣିପାରିବା କାରକ କ'ଣ। ଆଚ୍ଛା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସ ଅବସରରେ ସରକାରଙ୍କ ପକ୍ଷରୁ ଆଦର୍ଶ ଶିକ୍ଷକମାନଙ୍କୁ ସ୍ୱହସ୍ତରେ ମାନପତ୍ର ପ୍ରଦାନ କଲେ। ଆଚ୍ଛା, ଏଇ ଯେଉଁ ବାକ୍ୟଟିକୁ ଆମେ ପଢ଼ିଲେ, ଏ ବାକ୍ୟଟିରେ ପ୍ରଥମେ ଆମେ ବୁଝିବା କ'ଣ ନା କ୍ରିୟାପଦ କେଉଁଠି ଅଛି। ହେଲା, ଏଥିରେ କ୍ରିୟାପଦ କ୍ରିୟାପଦଟି କ'ଣ ନା କଲେ। ହେଲା, ଏ କଲେ କ୍ରିୟାପଦଟି ସେ କହୁଛି, ଆମେ ବୁଝିବା ଆଉଥରେ ଯେ ଏଇ ଯେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ଏହି ଯେଉଁ ପଠିତ ବାକ୍ୟଟି, ଏଇ ବାକ୍ୟଟିରେ କ୍ରିୟାପଦ ହେଲା କଲେ। ଏ କଲେ ଶବ୍ଦ ସହିତ ଏହି ବାକ୍ୟରେ ଅନ୍ୟ ଯେଉଁ ପଦମାନ ରହିଛି ସେମାନଙ୍କର ଯେଉଁ ସମ୍ବନ୍ଧ ରହିଛି ତାହା ହିଁ କାରକ। ଆମେ ଦେଖିବା କ'ଣ ସମ୍ବନ୍ଧ ସବୁ ରହିଛି ଏଇ ବାକ୍ୟରେ, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର କ'ଣ ସମ୍ବନ୍ଧ ରହିଛି। କ୍ରିୟାପଦ ହେଲା କଲେ। ଆମେ ଯଦି ପ୍ରଶ୍ନ କରିବା କିଏ ପ୍ରଦାନ କଲେ, ନା ଉତ୍ତରରେ ଆସିବ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ। କ'ଣ ପ୍ରଦାନ କଲେ? ଉତ୍ତରରେ କ'ଣ ଆସିବ? ମାନପତ୍ର ପ୍ରଦାନ କଲେ। ଯଦି ପ୍ରଶ୍ନ କରିବା କାହା ଦ୍ୱାରା ପ୍ରଦାନ କଲେ, ନା ସ୍ୱହସ୍ତରେ ପ୍ରଦାନ କଲେ। କାହାକୁ ପ୍ରଦାନ କଲେ? ନା ଆଦର୍ଶ ଶିକ୍ଷକମାନଙ୍କୁ ପ୍ରଦାନ କଲେ। କାହା ପକ୍ଷରୁ ପ୍ରଦାନ କଲେ? ନା ସରକାରଙ୍କ ପକ୍ଷରୁ ପ୍ରଦାନ କଲେ। କେଉଁ ଅବସରରେ ପ୍ରଦାନ କଲେ? ନା ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଦାନ କଲେ। ଯେଉଁ ପ୍ରଦାନ କଲେ, ଯେଉଁ ଆମର କ୍ରିୟାପଦଟି ରହିଲା, ଏହି କ୍ରିୟାପଦଟି ବାକ୍ୟର ଅନ୍ୟ ଯେଉଁ ଶବ୍ଦମାନଙ୍କ ସହିତ ବା ପଦମାନଙ୍କ ସହିତ ଯେଉଁ ସମ୍ବନ୍ଧ ତାର ରହିଲା ତାହା ହେଉଛି କାରକ। ବୁଝିହେଲା? ଆମେ ଦେଖିଲେ ଏହି ବାକ୍ୟରେ ଯେତେ ଗୁଡ଼ିଏ ପଦ ଅଛି, ଏ କ୍ରିୟାପଦ ସହିତ ତାହାର ବିଭିନ୍ନ ପ୍ରକାର ସମ୍ବନ୍ଧ ରହିଛି, ନାଇଁ? ଯେମିତି କିଏ ପ୍ରଦାନ କଲେ, କ'ଣ ପ୍ରଦାନ କଲେ, କାହା ଦ୍ୱାରା ପ୍ରଦାନ କଲେ, ଏ ସମସ୍ତଙ୍କ ସହିତ ଯେଉଁ ସମ୍ପର୍କ ରହିଛି କ୍ରିୟାପଦର, ଯେଉଁ ପ୍ରଦାନ କଲେ କ୍ରିୟାପଦର ଯେଉଁ ସମ୍ପର୍କ ରହିଛି କ'ଣ ଏକା ପ୍ରକାରର କି ନା, ତାହା ବିଭିନ୍ନ ପ୍ରକାରର ସମ୍ବନ୍ଧ ରହିଛି। ସେହି ସମ୍ପର୍କକୁ ଯଦି ବାବା ସେଇ ସମ୍ବନ୍ଧ ସମ୍ପର୍କରେ ଆମେ ବୁଝିପାରିବା, ତାହେଲେ ଆମେ କାରକକୁ ଏଠାରେ କେତେ ପ୍ରକାର ଧରିବା ନା କାରକ ହେଉଛି 6 ପ୍ରକାରର। ବୁଝିହେଲା? କ'ଣ କ'ଣ ନା କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଆଉ ଅଧିକରଣ କାରକ। ବୁଝିହେଲା? ଆମେ ଏଇ 6 ପ୍ରକାର କାରକ ସମ୍ବନ୍ଧରେ ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା ଆଉ ମନ ଦେଇକି ବୁଝିବା। ପ୍ରଥମେ ଆମେ ବୁଝିବା କର୍ତ୍ତା କାରକ। ପ୍ରଥମେ ମନେ ରଖିବା କର୍ତ୍ତା କାରକ କ'ଣ ବା କର୍ତ୍ତା କାରକ କାହାକୁ କୁହାଯାଏ। ଠିକ୍ ଅଛି। ଆଚ୍ଛା, କ୍ରିୟାକୁ ଯେ ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତା କାରକ କହନ୍ତି। ଆମେ ବାକ୍ୟ ମଧ୍ୟରେ ପ୍ରଥମେ ଜାଣିବା କ୍ରିୟାକୁ ଯେ ସମ୍ପାଦନ କରେ ବା କରାଏ। ହେଲା, ବାକ୍ୟରେ କ୍ରିୟାକୁ ଯିଏ କରେ ବା କରାଏ ସେ କ'ଣ? କର୍ତ୍ତା କାରକ। ତହିଁରେ ବୁଝିବା ପୁଣି କ'ଣ ହେଇପାରେ ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତାକାରକ। ବୁଝିହେଲା? ଆମେ ଉଦାହରଣକୁ ଆସିବା। ପ୍ରଥମ ଉଦାହରଣଟି ଅଛି ସୀତା କବିତା ଲେଖୁଅଛି। କ'ଣ? ସୀତା କବିତା ଲେଖୁଅଛି। ଆମେ ପ୍ରଥମ ନିୟମକୁ ଯିବା। ପ୍ରଥମ ନିୟମ କ'ଣ ଅଛି ନା କ୍ରିୟାକୁ ଯେ ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କହନ୍ତି। ଆଚ୍ଛା, ପ୍ରଥମେ ବୁଝିବା, ସୀତା କବିତା ଲେଖୁଅଛି, ଏଥିରେ କ୍ରିୟା କ'ଣ ନା ଲେଖୁଅଛି। ସେ ଲେଖୁଅଛି କ୍ରିୟାକୁ କିଏ ସମ୍ପାଦନ କରୁଛି? ସୀତା ସମ୍ପାଦନ କରୁଛି। ତାହେଲେ ଏଠାରେ ସୀତା କ'ଣ ହେବ? କର୍ତ୍ତା କାରକ ହେବ। ହେଲା, କ୍ରିୟାକୁ ଯିଏ ସମ୍ପାଦନ କରେ ବା କରାଏ ତାହା ହେଲା କ'ଣ? କର୍ତ୍ତା କାରକ। ବୁଝିହେଲା? ଦ୍ୱିତୀୟ ସୋପାନକୁ ଆସିବା। କ'ଣ ଅଛି ନା ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ତ୍ତାକାରକ। ସେମିତି ସୀତା କବିତା ଲେଖୁଅଛି, କିଏ କବିତା ଲେଖୁଅଛି ନା ସୀତା କବିତା ଲେଖୁଅଛି। ତାହେଲେ ଏଠାରେ କର୍ତ୍ତାକାରକ କିଏ ନା ସୀତା। ବୁଝିହେଲା? ଦ୍ୱିତୀୟ ଉଦାହରଣକୁ ଆସିବା। ଖରାଦିନେ ପଣସ ପାଚେ। ଆମର ପ୍ରଥମ ନିୟମ କ'ଣ ଅଛି? କ୍ରିୟାକୁ ଯେ ସମ୍ପାଦନ କରେ ବା କରାଏ ତାହାକୁ କର୍ତ୍ତାକାରକ କହନ୍ତି। ଖରାଦିନେ ପଣସ ପାଚେ, କ୍ରିୟା କିଏ? ପାଚେ। ଏ ପାଚିବା କାମ କାହା ଦ୍ୱାରା ହୋଇପାରୁଛି? ପଣସ। ତାହେଲେ ଏଇ ବାକ୍ୟରେ ଆମର କର୍ତ୍ତା କିଏ ବା କର୍ତ୍ତାକାରକ କିଏ ନା ପଣସ। ଦ୍ୱିତୀୟ ନିୟମକୁ ଆସିବା। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ତାହା କର୍ତ୍ତାକାରକ। ଖରାଦିନେ କ'ଣ ପାଚେ ନା ଖରାଦିନେ ପଣସ ପାଚେ। ତାହେଲେ ପଣସ ଏଠି କ'ଣ? କର୍ତ୍ତାକାରକ ଅଟେ। ବୁଝିହେଲା? ତାପରେ ଆସିବା ଆମେ କର୍ମକାରକ। ପ୍ରଥମେ ବୁଝିବା କର୍ମକାରକ କାହାକୁ କୁହାଯାଏ ବା କର୍ମକାରକ କ'ଣ? ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ ବା ସମ୍ପୂର୍ଣ୍ଣତା ଲାଭ କରେ ତାହାକୁ କର୍ମକାରକ କହନ୍ତି। ଆଉ ଥରେ ବୁଝିବା, ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ, କ୍ରିୟା ବୋଇଲେ କ'ଣ? କାର୍ଯ୍ୟ। କାର୍ଯ୍ୟ ସାଧିତ ହୁଏ ବା ସମ୍ପୂର୍ଣ୍ଣତା ଲାଭ କରେ ବା କ୍ରିୟାଟି କ'ଣ ସମ୍ପୂର୍ଣ୍ଣ ହୁଏ, ତାହାକୁ ଆମେ କ'ଣ କହିବା? କର୍ମକାରକ ବୋଲି କହିବା। ପୁଣି ଆଉ କ'ଣ ନିୟମ ଅଛି ନା ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠାକୁ ଲଗାଇ ପ୍ରଶ୍ନ କଲେ ଉତ୍ତରରେ କର୍ମକାରକ ହିଁ ମିଳିଥାଏ। ଉଦାହରଣକୁ ଆସିବା। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ହେଲା, ଆମର ନିୟମ କ'ଣ ଅଛି ନା ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ। ଏଠାରେ କ୍ରିୟା କ'ଣ ଅଛି? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। କରିଥିଲେ ଯଦି କ୍ରିୟା ହୁଏ, ତାହେଲେ ଆମର ନିୟମ କ'ଣ ଅଛି ନା ଯାହାକୁ ଅବଲମ୍ବନ କରି କ୍ରିୟା ସାଧିତ ହୁଏ ବା କ'ଣ କ'ଣ କାହାକୁ ବା କେଉଁଠାକୁ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ତାହା ହିଁ କର୍ମକାରକ। ହେଲା, କ'ଣ, କାହାକୁ ବା କେଉଁଠାକୁ। ଆମେ ଯଦି କହିବା ମାର୍କୋନି କିଏ ଉଦ୍ଭାବନ କରି, ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ ଏଠାରେ ରେଡ଼ିଓ କ'ଣ ହେବ? କର୍ମକାରକ ହେବ। ଦ୍ୱିତୀୟ ଉଦାହରଣକୁ ଆସିବା। ଗୋବିନ୍ଦ ଘରକୁ ଯାଇଅଛି। ହେଲା, ଗୋବିନ୍ଦ କେଉଁଠାକୁ ଯାଇଅଛି? କ'ଣ ହେବ? ଗୋବିନ୍ଦ ଘରକୁ ଯାଇଅଛି। ହେଲା, ହେଲେ ଏଠାରେ ଘରକୁ କ'ଣ ହେବ? ଘରକୁ ହେବ କର୍ମକାରକ। ତୃତୀୟ ଉଦାହରଣକୁ ଆସିବା। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଏହି ବାକ୍ୟରେ ଯଦି ଆମେ କାହାକୁ ଲଗାଇ ବାକ୍ୟ କରିବା, ପ୍ରଶ୍ନ କରିବା, ଉତ୍ତରରେ ଯାହା ଆସିବ ତାହା ହିଁ କର୍ମକାରକ। ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ବୁଝିହେଲା? ତାହେଲେ ଏଠାରେ ଭାରତକୁ କ'ଣ ହେବ? କର୍ମକାରକ ହିଁ ହେବ। ବୁଝିହେଲା? ତାପରେ ଆସିବା କରଣକାରକ। ସେମିତି କରଣକାରକ କ'ଣ ଆଗ ଜାଣିବା। କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ ତାହାକୁ କରଣକାରକ କହନ୍ତି। ଆଉ ଥରେ ମନ ଦେଇ ବୁଝିବା। କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ ତାହାକୁ କରଣକାରକ କହନ୍ତି। ପୁଣି କ'ଣ ଅଛି ନା ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ କର୍ତ୍ତା ଆଧାରରେ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା ହିଁ କରଣକାରକ ବା ତାହା କରଣକାରକ ଅଟେ। ଉଦାହରଣକୁ ଆସିବା। ତନ୍ତୀ ତନ୍ତରେ ଲୁଗା ବୁଣୁଛି। ଆମର ପ୍ରଥମ ନିୟମ କ'ଣ ଅଛି ନା କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ। ଏହି ବାକ୍ୟରେ କ୍ରିୟାପଦଟି କ'ଣ? ବୁଣୁଛି। ବୁଣୁଛି କାମ କର୍ତ୍ତା କାହା ସାହାଯ୍ୟରେ ବା କାହା ଦ୍ୱାରା ସମ୍ପାଦନ କରୁଛି? ନା କର୍ତ୍ତା ହେଲା ତନ୍ତୀ। ତନ୍ତୀ କାହା ଦ୍ୱାରା ଲୁଗା ବୁଣୁଛି? ନା ତନ୍ତରେ ଲୁଗା ବୁଣୁଛି। ତାହେଲେ ତନ୍ତରେ ଏଠି କ'ଣ ହେବ? କରଣକାରକ ହେବ। ଦ୍ୱିତୀୟ ନିୟମକୁ ଆସିବା। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ଯଦି କର୍ତ୍ତା ଆଧାରରେ ଆମେ ପ୍ରଶ୍ନ କରୁଛେ, ଯାହା ଉତ୍ତରରେ ଆସିବ ତାହା ହେଲା କରଣକାରକ। ଠିକ ଅଛି। ଆଚ୍ଛା, ଆମେ କାହା ଦ୍ୱାରା ଲଗେଇ କରିବା ନା ତନ୍ତୀ କାହା ଦ୍ୱାରା ଲୁଗା ବୁଣୁଛି? ନା ତନ୍ତରେ ଲୁଗା ବୁଣୁଛି। ତାହେଲେ ତନ୍ତରେ କ'ଣ ହେବ? କରଣକାରକ ହେବ। ଆଚ୍ଛା, ତାପରେ ଆସିବା ଆମେ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ ନା ନିଜ ସ୍ୱାଧିକାର ତ୍ୟାଗ ପୂର୍ବକ ଯାହାକୁ କିଛି ଦାନ କରାଯାଏ ତାହା ସମ୍ପ୍ରଦାନ କାରକ ହୁଏ। ନିଜ ସ୍ୱାଧିକାର, ସ୍ୱାଧିକାର କହିଲେ କ'ଣ ବୁଝୁଛ? ସ୍ୱ ଅଧିକାର, ସ୍ୱାଧିକାର। ଯେଉଁ ଜିନିଷ ସ୍ୱାଧିକାର ତ୍ୟାଗ ପୂର୍ବକ ଯାହାକୁ କିଛି ଦାନ କରାଯାଏ, ଅର୍ଥାତ୍ ଆମେ ଯାହାକୁ କିଛି ଅନ୍ୟକୁ ଦାନ କରିବା, ସେ ଦାନରେ ଆମର କୌଣସି ସ୍ୱ ବା ନିଜର କୌଣସି ଅଧିକାର ନଥିବ। ଅଧିକାର ତ୍ୟାଗ ପୂର୍ବକ ଯାହାକୁ ଆମେ ଦାନ କରିବା ସେଥିରେ ଆମର କୌଣସି ଅଧିକାର ନଥିବ। ସେଭଳି ସ୍ଥଳେ କ'ଣ ହେବ ନା ସମ୍ପ୍ରଦାନ କାରକ ହେବ। ତେବେ ଆସ ଉଦାହରଣ ବୁଝିବା। ହରିବାବୁ ଭିକାରୀକୁ ଅନ୍ନ ଓ ବସ୍ତ୍ର ଦାନ କଲେ। ଆଚ୍ଛା କୁହ, ହରିବାବୁ ଭିକାରୀକୁ ଯେତେବେଳେ ଅନ୍ନ ଆଉ ବସ୍ତ୍ର ଦାନ କଲେ, ସେ ଅନ୍ନ ବସ୍ତ୍ରରେ ହରିବାବୁଙ୍କର ଆଉ ଅଧିକାର ରହିଲା କି? ନା। ହରିବାବୁ ସେଇ ଭିକାରୀକୁ ଅନ୍ନ ଓ ବସ୍ତ୍ର ଯାହା ଦାନ କଲେ ସେଥିରେ ତାଙ୍କର ଆଉ କୌଣସି ଅଧିକାର ରହିଲା ନାହିଁ। ସେ ସେଥିରେ ଅଧିକାର କାହାର ରହିଲା? ଭିକାରୀର ରହିଲା। ତେଣୁ ହରିବାବୁ ଯେହେତୁ ତାଙ୍କର ଅଧିକାରକୁ ତ୍ୟାଗ ପୂର୍ବକ ସେ ଦାନ କରିଦେଇଛନ୍ତି ଭିକାରୀକୁ, ତାହେଲେ ସେଠାରେ କ'ଣ ହେବ? ଅନ୍ନ ଓ ବସ୍ତ୍ର ସମ୍ପ୍ରଦାନ କାରକ ହେବ। ବୁଝିହେଲା? ଆଚ୍ଛା, ତାପରେ ଆସିଲା ଅପାଦାନ କାରକ। ଅପାଦାନ କାରକ କ'ଣ ବୁଝିବା? କ୍ରିୟାପଦ ଦ୍ୱାରା କୌଣସି ବସ୍ତୁ ଅନ୍ୟ ବସ୍ତୁ ଠାରୁ ପୃଥକ୍ ବା ବିଚ୍ଛିନ୍ନ ହେବା ଜଣାଗଲେ ଯାହାଠାରୁ ପୃଥକ୍ ବା ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ। ଆଉ ଥରେ ବୁଝିବା। କ୍ରିୟାପଦ ଦ୍ୱାରା କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ପୃଥକ୍ ବା ବିଚ୍ଛିନ୍ନ ହେବା ଜଣାଗଲେ ଯାହାଠାରୁ ପୃଥକ୍ ବା ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ ହୁଏ। ବିଚ୍ଛିନ୍ନ ଅର୍ଥ କ'ଣ? ପୃଥକ୍ ବା ବିଚ୍ଛିନ୍ନ ଅର୍ଥ କ'ଣ? ଅଲଗା ହେବା। ହେଲା, କ୍ରିୟାପଦ ଦ୍ୱାରା ଯଦି କୌଣସି ବସ୍ତୁ ଅନ୍ୟ ବସ୍ତୁଠାରୁ ଅଲଗା ହେବାର ଜଣାଯାଏ, ଯାହାଠାରୁ ସେ ଅଲଗା ହୋଇଥାଏ ସେଠାରେ କ'ଣ ହେବ? ଅପାଦାନ କାରକ ହେବ। ଉଦାହରଣକୁ ଆସିବା। ଗଛରୁ ପତ୍ର ପଡ଼ିଲା। ହେଲା, ଗଛରୁ ପତ୍ର ପଡ଼ିଲା। ଆଚ୍ଛା କୁହ, କ୍ରିୟାପଦ ଏଠାରେ କ'ଣ? କ୍ରିୟାପଦ ହେଲା ପଡ଼ିଲା। ଏ ପଡ଼ିଲା କାମଟି, ଏ ପଡ଼ିଲା ଶବ୍ଦଟି ବା ଏଇ କ୍ରିୟାପଦଟି ଗୋଟିଏ ବସ୍ତୁଠାରୁ ଗୋଟିଏ ବସ୍ତୁ ଅଲଗା ହେବାରୁ ଏଠାରେ ଜଣାପଡ଼ୁଛି, ହଁ କି ନାହିଁ? ଗଛରୁ ପତ୍ର ପଡ଼ିଲା, ହେଲେ ଗଛରେ ଥିବା ପତ୍ରଟି ଗଛଠାରୁ ଅଲଗା ହେଲା। ଠିକ ଅଛି, ତାହେଲେ ଏଠାରେ କ'ଣ ହେବ ନା ଅପାଦାନ କାରକ ହେବ। ଠିକ ଅଛି। ପୁଣି ଆଉ ଗୋଟେ କ'ଣ ନିୟମ ଅଛି ନା ସାଧାରଣତଃ ଯାହାଠାରୁ ଯହିଁରୁ ଉତ୍ପତ୍ତି, ବିରତି, ରକ୍ଷା, ପରାଜୟ, ଆରମ୍ଭ ଓ ମୁକ୍ତି ପ୍ରଭୃତି କ୍ରିୟା ଘଟେ ତାହା ମଧ୍ୟ ଅପାଦାନ କାରକ ହୁଏ। ପୁଣି କ'ଣ ଅଛି ଦ୍ୱିତୀୟ ନିୟମଟି ନା ସାଧାରଣତଃ ଯାହାଠାରୁ ଯହିଁରୁ ଉତ୍ପତ୍ତି, ବିରତି, ରକ୍ଷା, ପରାଜୟ, ଆରମ୍ଭ ଓ ମୁକ୍ତି ପ୍ରଭୃତି କ୍ରିୟା ଘଟେ ତାହା ମଧ୍ୟ ଅପାଦାନ କାରକ ହୁଏ। ହେଲା, ଆମେ ତାର ଉଦାହରଣ ଗୋଟେ ଗୋଟେ ବୁଝିବା। ଲହୁଣୀରୁ ଘିଅ ବାହାରେ, ସେ ଦେଇଛି ଯାହାଠାରୁ କ'ଣ ସବୁ, ଯାହାଠାରୁ ଯହିଁରୁ ଉତ୍ପତ୍ତି, ବିରତି, ରକ୍ଷା, ପରାଜୟ, ଆରମ୍ଭ, ମୁକ୍ତି ପ୍ରଭୃତି କ୍ରିୟା ଘଟେ। ଏଠି କ'ଣ ହେଉଛି ନା ଲହୁଣୀରୁ ଘିଅ ବାହାରେ, ହେଲେ ଲହୁଣୀ ଠାରୁ ହିଁ ଘିଅ ବାହାରୁଛି। ଏ ବାହାରିବା କ୍ରିୟା କାହାଠାରୁ ହେଉଛି ନା ଲହୁଣୀ ଠାରୁ ହେଉଛି। ତାହେଲେ ଏଠାରେ କ'ଣ ହେବ? ଏଠାରେ ଅପାଦାନ କାରକ ହିଁ ହେବ। ଆଚ୍ଛା, ଦ୍ୱିତୀୟ ଉଦାହରଣକୁ ଆସିବା। ଛାତ୍ରମାନେ ଆନ୍ଦୋଳନରୁ ବିରତ ହେଲେ। ଛାତ୍ରମାନେ ଆନ୍ଦୋଳନରୁ ବିରତ ହେଲେ। ଏଠାରେ ଆମେ ଯାହାଠାରୁ ଉତ୍ପତ୍ତି ଆଉ ପୁଣି କ'ଣ ହେଉଛି ନା ବିରତି ସମ୍ପର୍କରେ ଜାଣିଲେ। ଏଠାରେ ତାହେଲେ ଯଦି ବିରତି ଅଛି ବା ବିରତ ହେଲେ, ଅର୍ଥାତ୍ ତାଙ୍କଠାରୁ ସେଇ ଆନ୍ଦୋଳନରୁ ସେମାନେ ଦୂରେଇ ଗଲେ, ତାହେଲେ ଏଠାରେ କ'ଣ ହେବ ନା ଅପାଦାନ କାରକ ହିଁ ହେବ। ସେମିତି ଭଗବାନ ମୋତେ ବିପଦରୁ ରକ୍ଷା କଲେ। ରକ୍ଷା ଏଠି ରକ୍ଷା ହେତୁ କ'ଣ ହେବ? ଅପାଦାନ କାରକ ହିଁ ହେବ। ଆଉ କ'ଣ ହେବ ନା ଗୁରୁ ଛାତ୍ରଠାରୁ ପରାଜୟ କାମନା କରିଥାନ୍ତି। ପରାଜୟ ଥିବା କାରଣରୁ ଏଠାରେ ମଧ୍ୟ ଅପାଦାନ କାରକ ହେବ। ଠିକ୍ ସେହିପରି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ଦେଇଛି, ଆରମ୍ଭ, ମୁକ୍ତି ପ୍ରଭୃତି କ୍ରିୟା ଘଟେ, ତାହା ମଧ୍ୟ ଅପାଦାନ କାରକ ହୋଇଥାଏ। ଯେହେତୁ ଏଇଟା କ'ଣ ଆରମ୍ଭ କ୍ରିୟା ଅଟେ ବା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଏଠାରେ କ'ଣ ହେବ? ସେଇ ଅପାଦାନ କାରକ ହିଁ ହେବ। ମୁକ୍ତି ଅର୍ଥରେ 1947 ମସିହାରେ ଭାରତ ପରାଧୀନତାରୁ ମୁକ୍ତ ହେଲା। ଏଠି ମୁକ୍ତି କ୍ରିୟା ଘଟୁଥିବାରୁ ଏଠାରେ କ'ଣ ହେବ? ଅପାଦାନ କାରକ ହିଁ ହେବ। ଆଚ୍ଛା, ତାପରେ ଆସିବା ଅଧିକରଣ କାରକ। ଅଧିକରଣ କାରକ କ'ଣ ନା କ୍ରିୟାର ଆଧାର କାର୍ଯ୍ୟ ଯେଉଁ ସ୍ଥାନରେ ବା ସମୟରେ ବା ବିଷୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୁଏ। ଆଉ ଥରେ ବୁଝିବା। କ୍ରିୟାର ଆଧାର କାର୍ଯ୍ୟ, କ୍ରିୟା ଆଧାରିତ କାର୍ଯ୍ୟ, କ୍ରିୟାର ଆଧାର କାର୍ଯ୍ୟ ଯେଉଁ ସ୍ଥାନରେ ବା ସମୟରେ ବା ବିଷୟରେ ସାଧିତ ହୁଏ, ସେଠାରେ ଅଧିକରଣ କାରକ ହୋଇଥାଏ। ପୁଣି କ'ଣ ହେଇପାରେ ନା କ୍ରିୟାପଦ ପୂର୍ବରୁ ସାଧାରଣତଃ କେଉଁଠାରେ ଏବଂ କେତେବେଳେ ଲଗାଇ ପ୍ରଶ୍ନ କଲେ ଉତ୍ତରରେ ଯାହା ଆସେ ତାହା ହିଁ ଅଧିକରଣ କାରକ। ଉଦାହରଣକୁ ଆସିବା। ଗଛରେ ପକ୍ଷୀଟି ବସିଛି। ଯଦି ଆମେ କେଉଁଠାରେ ଲଗାଇ ବାକ୍ୟ କରିବା, କ'ଣ ଆସିବ ନା ପକ୍ଷୀଟି କେଉଁଠାରେ ବସିଛି? ଉତ୍ତରରେ କ'ଣ ପାଇବା ଆମେ ନା ପକ୍ଷୀଟି ଗଛରେ ବସିଛି। ଠିକ୍ ସେମିତି ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ଯଦି ଆମେ କେତେବେଳେ ଲଗାଇ ପ୍ରଶ୍ନ କରିବା, ବର୍ଷା କଦମ୍ବ ଫୁଲ କେତେବେଳେ ଫୁଟେ ନା କଦମ୍ବ ଫୁଲ ବର୍ଷା କାଳରେ ଫୁଟେ। ଏଠି କ'ଣ ହେଲା ନା କେତେବେଳେ ଆଉ କେଉଁଠାରେ ଲଗାଇ ପ୍ରଶ୍ନ କଲେ ଆମେ ଯାହା ଉତ୍ତର ପାଇଲେ ତାହା କ'ଣ ହେବ? ଅଧିକରଣ କାରକ ହେବ। ଆଉ ମଧ୍ୟ ସେ କହିଛି କ'ଣ ନା କ୍ରିୟାର ଆଧାର କାର୍ଯ୍ୟ ଯେଉଁ ସ୍ଥାନରେ, ଦେଖ ଗଛରେ ପକ୍ଷୀଟି ବସିଛି, କ୍ରିୟାପଦ କ'ଣ? ବସିଛି। ଏ ବସିଛି କ୍ରିୟାଟି କେଉଁ ସ୍ଥାନରେ ଘଟୁଛି ନା ଗଛରେ ଘଟୁଛି। ଠିକ୍ ସେମିତି ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ଫୁଟେ କ୍ରିୟା, ଏ ଫୁଟିବା କ୍ରିୟାଟି କାହା ବିଷୟରେ ବା କେଉଁ କାଳ କହିଛି, ଯେଉଁ ସ୍ଥାନରେ ବା ସମୟରେ, ନା କେଉଁ ସମୟରେ କଦମ୍ବ ଫୁଲ ଫୁଟୁଛି ନା ବର୍ଷା କାଳରେ ଫୁଟୁଛି। ତାହେଲେ ଏଠାରେ ବର୍ଷା କାଳଟି କ'ଣ ହେବ? ଅପାଦାନ ଏ ଅଧିକରଣ କାରକ ହିଁ ହେବ। ଆଚ୍ଛା, ସମସ୍ତେ ଏଇ କାରକ ବିଷୟଟିକୁ ପଢ଼ିବା, ବୁଝିବାକୁ ଚେଷ୍ଟା କରିବା। ବୁଝି ନ ପାରିଲେ ମୋ ସହିତ ସମ୍ପର୍କ କରିବା। ଧନ୍ୟବାଦ।